ବିଜେଡି ବିଧାୟକମାନେ ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି କି? ରାଜନୀତିରୁ ସନ୍ନ୍ୟାସ ପରେ ଏବେ ବି ବିଜେଡି ସହ ସମ୍ପର୍କରେ ଅଛନ୍ତି କି ପାଣ୍ଡିଆନ? କଣ ନବୀନଙ୍କ ବ୍ୟାକଫୁଟ୍ରେ ଏବେ ବି ରହିଛନ୍ତି କି ପାଣ୍ଡିଆନ? ବିଧାନସଭାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବୟାନ ପରେ ଏପରି କିଛି କଥା ଏବେ ଚର୍ଚ୍ଚାକୁ ଆସିଛି। ଗୃହରେ ଜୟନାରାୟଣ ମିଶ୍ର ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡି ବିଧାୟକ କହୁଛନ୍ତି ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ ଅଚଳ କରୁଛନ୍ତି। ଗୃହ ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରଣ କଲେ ଜୟନାରାୟଣ ମିଶ୍ର। କହିଲେ, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ, ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ, କିନ୍ତୁ କଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ଆହୁରି ମଧ୍ୟ ସେ କହିଛନ୍ତି, ଲବିରେ କିଛି ବିଜେଡି ବିଧାୟକଙ୍କ ସହ ସେ ଆଲୋଚନା କରୁଥିଲେ। ସେମାନେ ତାଙ୍କୁ କହିଛନ୍ତି ଯେ ପାଣ୍ଡିଆନ କହିଲେ ବୋଲି ଆମେ ଏମିତି କଲୁ। ଅର୍ଥାତ୍ ପାଣ୍ଡିଆନଙ୍କ ଇଙ୍ଗିତରେ ଗୃହକୁ ବିରୋଧ କରିଛନ୍ତି ବିଜେଡି ବିଧାୟକମାନେ। ତେବେ ବିଜେଡି ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଜୟନାରାୟଣ ମିଶ୍ର କହିଛନ୍ତି, ଏ ଗୃହକୁ କଣ ପାଣ୍ଡିଆନ ଚଲାଇବେ? ଦରି ବୁହା, ଟେଣ୍ଟ ବୁହା ଏଠିକି ଆସି ବଡ଼ ବଡ଼ କଥା କହୁଛନ୍ତି। କିଏ ଗୋଟେ ବାହାର ଲୋକ କହିବ ଆଉ ଗୃହକୁ ବନ୍ଦ କରିଦିଆଯିବ? ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚମଚା ହେବା ପାଇଁ ଏଠାରେ ପ୍ରତିଯୋଗିତା ଚାଲିଛି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜୟନାରାୟଣଙ୍କ ବୟାନ ପରେ ଚିହିଁକି ଉଠିଥିଲେ। ସେ ଜୟନାରାୟଣଙ୍କ ବୟାନକୁ ମନଗଢ଼ା କାହାଣୀ କହିଛନ୍ତି। ଗୃହରେ ନଥିବା ସଦସ୍ୟଙ୍କ ନାମ ଗୃହ ବିବରଣୀରୁ ବାଦ୍ ଦିଆଯାଉ ବୋଲି ବାଚସ୍ପତିଙ୍କୁ ନିବେଦନ କରିଥିଲେ ପ୍ରମିଳା ମଲ୍ଲିକ। ତେବେ ବିଜେଡିର ସର୍ବେସର୍ବା ରହିଥିବା ପାଣ୍ଡିଆନ 2024 ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ନିର୍ବାଚନ ପୂର୍ବରୁ ସେ ଦେଇଥିବା ମନ୍ତବ୍ୟ ଅନୁସାରେ ଯଦି ବିଜେଡି ହାରିବ ତେବେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଥିଲେ। ଆଉ ଫଳାଫଳ ଘୋଷଣା ପରେ ସେ ନିଜର କଥା ରଖିଥିଲେ। ପରେ ଦେଖିବାକୁ ମିଳିଥିଲା, ବିଜେଡି ସୁପ୍ରିମୋ ନବୀନ ଦଳକୁ ପୁଣି ସୁଦୃଢ଼ କରିବାକୁ ସବୁକିଛି ବୁଝୁଛନ୍ତି। କିନ୍ତୁ ସେ ଭିତରେ ବି ପାଣ୍ଡିଆନ ପୁଣି ବିଜେଡିକୁ ଫେରି ବ୍ୟାକଫୁଟ୍ରେ ଦଳକୁ ପ୍ଲାନ୍ ଦେଉଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ଗୃହରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, NNS Odia.